ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା କିଏ ନାହିଁ କାହା ପାଇଁ। କିଏ ନାହିଁ କାହା ପାଇଁ। କାହା ପାଇଁ କିଏ ଦାୟୀ ହେବ ନାହିଁ, କାହା ପାଇଁ କିଏ ପଛରେ ପଡ଼ିବ ନାହିଁ। କିଏ ନାହିଁ କାହା ପାଇଁ। ଆପଣଙ୍କୁ ହିଁ ଆପଣଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ। ଆପଣ ଯାହା କରିଛନ୍ତି ସେ ସବୁ ବିଷୟ ଆପଣଙ୍କ ପାଇଁ ଆଉ କିଏ ନାହିଁ। ଆପଣ ଆଳ ଦେଖାଇ ଖସି ପାରିବେ ନାହିଁ ଯେ ତା ପାଇଁ ମୁଁ ଏଇଟା କଲି, ସେଇଟା ପାଇଁ ସେଇଟା ହେଲା, ଅମୁକ ପାଇଁ ସମୁକ ହେଲା, ସିଏ ଦାୟୀ ଇଏ ଦାୟୀ। ଆପଣ କାହା ଉପରେ ଦୋଷ ଲଦି ପାରିବେ ନାହିଁ। କିଏ ନାହିଁ କାହା ପାଇଁ। ଆପଣ ଯାହା କରିଛନ୍ତି ଆପଣ ହିଁ ତାର ପୁରସ୍କାର ପାଇବେ। ଆପଣ ଯାହା କରିଛନ୍ତି ଆପଣ ହିଁ ତାର ଦଣ୍ଡ ପାଇବେ। ପ୍ରିୟ ଭାଇ ଭଉଣୀମାନେ, ଅନ୍ୟ କେହି ନୁହନ୍ତି। ଆମେ ଜଗତରେ କ'ଣ କରୁ? ଆମେ ଭୁଲ କରିଦଉ, ଅନ୍ୟ ଉପରେ ଲଦି ଦଉ। କିଏ ଭଲ କାମ କରେ ତାର ଶ୍ରେୟଟା ଆମେ ନେଇଯାଇଥାଉ। ଏଇଟା ଆମର ସ୍ୱଭାବ। ଏଇଟା ଭଲ ହେଇଗଲେ ଆମେ କ୍ରେଡିଟ୍ ନେଇଥାଉ, କିନ୍ତୁ ଭୁଲ ହେଇଗଲେ ଆଉ କାହା କାନ୍ଧରେ ଥୋଇ ଦେଇଥାଉ। ସେମାନେ ପରା ସେମିତି କଲେ, ସେଇଥିପାଇଁ ଏମିତି ହେଲା। ମୋର ଛୁଆ ଖରାପ ହେଲେ ଆମେ ସମାଜକୁ ଦୋଷ ଦେଇଥାଉ, ପରିବାରକୁ ଦୋଷ ଦେଇଥାଉ। ଆମେ ଅନ୍ୟ ଉପରେ ଦୋଷାରୋପ କରି ଖସି ଯାଇଥାଉ। ଡ୍ରାଇଭିଂ ଖରାପ କରିବେ, ରାସ୍ତାକୁ ଦୋଷ ଦେବେ, ଲୋକଙ୍କୁ ଦୋଷ ଦେବେ। ଗୁଡ଼ିଏ ବିଷୟ ଆମର ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ସହଜରେ ଅନ୍ୟମାନଙ୍କୁ ଦୋଷାରୋପ କରି ଖସିଯିବାକୁ ଚେଷ୍ଟା କରିଥାଉ, କିନ୍ତୁ କେତୋଟି ବିଷୟ ଆପଣଙ୍କୁ ନିଜେ ହିଁ ଭୋଗିବାକୁ ପଡ଼ିବ। ମସ୍ତ ଦୟାକରି ଖୋଲନ୍ତୁ ରୋମୀୟ ତାର 14 ପର୍ବ ତାର 12 ପଦ। ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହବ। ଆପଣଙ୍କୁ ବ୍ୟକ୍ତିଗତ ଭାବରେ ହିସାବ ଦେବାକୁ ପଡ଼ିବ। କିଏ ନାହିଁ କାହା ପାଇଁ। ଆପଣ ହିଁ ଆପଣଙ୍କ ହିସାବ ଦେବେ। ସେଦିନ କହିପାରିବେ ନାହିଁ, ସେ ମୋତେ ପିଆଇଲାରୁ ମୁଁ ପିଇଲି, ସେ ମୋତେ ଭୁଲେଇଲାରୁ ମୁଁ ଭୁଲିଲି, ସେ ମୋତେ ଏମିତି କଲାରୁ ମୁଁ ସେମିତି ହେଲି, ଏଇଟା ମୋର ଦୋଷ ନାହିଁ, ତାର ଦୋଷ। ଆପଣ କାହାକୁ ଦୋଷ ଦେଇପାରିବେ ନାହିଁ। ଆପଣ ନିଜେ ହିଁ ସାମ୍ନା କରିବେ। କିଏ କାହା ପାଇଁ ନାହିଁ, କିଏ କାହା ପିଠିରେ ପଡ଼ିବେ ନାହିଁ। ଆପଣ ଯାହା କରିଛନ୍ତି ଆପଣ ତାହା ଭୋଗିବେ। ଯଦି ଭଲ କାର୍ଯ୍ୟ ତ ପୁରସ୍କାର ପାଇବେ, ଯଦି ମନ୍ଦ କର୍ମ ତ ଆପଣ ହିଁ ଦଣ୍ଡ ପାଇବେ। ଆଜି ସେ କିଛି ହଉନି। ଆଜିର ସମୟରେ ଆପଣ ଦେଖିବେ ମନୁଷ୍ୟ ଯାହା କରି ଭାବୁଛି କିଏ ମୋର କଣ କରିଦେବ। ଆଜି ଆପଣ ଦେଖିବେ ଆମର ସରକାରୀ କଳରେ ଦେଖନ୍ତୁ ବା ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ସେମାନେ କାହାକୁ ଡରନ୍ତି ନାହିଁ। କାରଣ ସବୁ ତ ତାଙ୍କର ପକେଟରେ, ଥାନା ତାଙ୍କ ପକେଟରେ, ଓକିଲ ତାଙ୍କ ପକେଟରେ, ଜଜ୍ ତାଙ୍କ ପକେଟରେ, ସବୁ ଶାସନ କଳ ତାଙ୍କ। ସେମାନେ ଯୁଆଡ଼େ ଚାହିଁଲେ ସିଆଡ଼େ ବୁଲୁଛି, ତ କାହାକୁ ଡରିବେ? ଆମେ କହୁଛୁ ଜଜ୍ ଯାର ମୂଲକ ତାର, ଏଇ ମୂଲକ ହେଇପାରେ ତାର, ହୁଏତ ଏଇଠି ତାର ଆଧିପତ୍ୟ ଦେଖାଇକି ସେ କହିପାରେ ଯେ ମୁଁ ଠିକ ଅଛି, ମୋର କେହି କିଛି କରିପାରିବେନି, ସେ ଯାହା ଚାହୁଁଛି ତାହା ହଉଛି। କିନ୍ତୁ ଗୋଟେ ସମୟ ଆସିବ ସେ ବ୍ୟକ୍ତି ନିଜେ ତାର ପରିଣାମ ଭୋଗିବ। ସେ ବ୍ୟକ୍ତି ନିଜେ ସେ କରିଥିବା କାର୍ଯ୍ୟର ଦଣ୍ଡ ଭୋଗିବ, ସେ ନିଜେ, ଆଉ କେହି ନୁହନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ଧ୍ୟାନ ରଖିବା ପାଇଁ। କାରଣ ଆପଣଙ୍କୁ ଲେଖାଯାଉଛି, ଅତଏବ ଆମ୍ଭମାନଙ୍କ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ।
ଆପଣ ନିଜର ହିସାବ ଦେବେ। ମୁଁ ଦେବି ନାହିଁ, ମୁଁ କାହାକୁ ହିସାବ ଦେବି ନାହିଁ, ଏବେ କହିପାରିବେ। ମୁଁ କାହାରିକୁ ଡରେ ନାହିଁ, ମୁଁ ବାଧ୍ୟ ନାହିଁ ହିସାବ ଦେବା ପାଇଁ। ଏଇ ଯୋଉ କଥା ଗୁଡ଼ାକ କହୁଛୁ, ବର୍ତ୍ତମାନ କହିପାରିବା, କିନ୍ତୁ ଗୋଟେ ଟାଇମ୍ ଆସିବ ପ୍ରିୟ ଭାଇ ଭଉଣୀମାନେ, ଆପଣ ଜମା କହିପାରିବେ ନାହିଁ, ଆପଣ କହିପାରିବେ ନାହିଁ। ଏଇଟା ଆପଣ ମନେ ରଖିଥାନ୍ତୁ। ଆପଣ ଚାହିଁଲେ ବି କହିପାରିବେ ନାହିଁ। ଏଇଟା ଆପଣଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ, ଆପଣଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଏଇ କଥାଟା ବୁଝିବା ପାଇଁ। ଯଦି ବୁଝିବା ପାଇଁ ଅସୁବିଧା ହେବ, ପରେ ତ ବହୁତ ଅସୁବିଧାରେ ପଡ଼ିବେ, କାରଣ କିଏ ନାଇଁ କାହା ପାଇଁ। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ଆଉ 10 ପଦ, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ତାର 10 ପଦ କଣ ଲେଖାଯାଉଛି? କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡ଼ିବ। ଆମ ସମସ୍ତଙ୍କୁ ହାଜିର ହେବା ପାଇଁ ପଡ଼ିବ। ଆଜି ଆପଣ କହିପାରନ୍ତି, ନାଇଁ, ମୁଁ କାହାକୁ ହିସାବ ଦେବାର ନାହିଁ, ମୁଁ ଭଲ କରେ କି ମନ୍ଦ କରେ ମୁଁ କରିବି, ମତେ କିଏ କଣ କହିବ। କିନ୍ତୁ ଗୋଟେ ଟାଇମ୍ ଆସୁଛି, କିଏ କାହା ପାଇଁ ନାହିଁ। ଆପଣଙ୍କ ପାଇଁ ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ ଅନ୍ୟ ଜଣ ଠିଆ ହେବ ନାହିଁ। ଆପଣଙ୍କ ବାପା କି ଆପଣଙ୍କ ମା କି ଆପଣଙ୍କ ପାଳକ କି ଆପଣଙ୍କ ପ୍ରତିବାସୀ କି ଆପଣଙ୍କ ଲିଡର କିଏ ନାହିଁ, କିନ୍ତୁ ଆପଣ ଠିଆ ହେବେ ଯାଇକି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ, କିଏ ନାହିଁ କାହା ପାଇଁ। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟରେ ଲେଖାଯାଉଛି ତାର 20 ଅଧ୍ୟାୟ ତାର 12 ପଦ ଆଉ 13 ପଦ। ପ୍ରକାଶିତ ବାକ୍ୟ 20:12 ଆଉ 13। ପୁଣି ମୁଁ କ୍ଷୁଦ୍ର ଓ ମହାନ, ଆଜି ଯେଉଁମାନେ କ୍ଷୁଦ୍ର ବା ମହାନ, ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହେଇଥିବାର ଦେଖିଲି। ଆଉ ପୁସ୍ତକ ଗୁଡ଼ିକ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେଇ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆପଣ ଯାହା କରିଛନ୍ତି ଆପଣ ନିଜେ ବିଚାରିତ ହେବେ। ଆପଣଙ୍କ ପାଇଁ କେହି ସାମ୍ନା କରିବେ ନାହିଁ, ଆପଣ ନିଜେ ସାମ୍ନା କରିବେ। କିଏ କାହା ପାଇଁ ନାହିଁ। ଆଜି ଆଳ ଦେଖାଇ ଖସି ଯାଉଛୁ, ମୁଁ ପିଇ ନଥାନ୍ତି ଯେ ସେ ନେଇକି ପିଆଇ ଦେଲେ ମତେ, ମତେ ସିନେମା ଦେଖିବାକୁ ଇଚ୍ଛା ନାହିଁ, ସିଏ ଦେଖେଇଲେ, ସେ ସିରିଏଲ ଦେଖୁଥିଲେ ବୋଲି ମୁଁ ଦେଖିଦେଲି ନା, ସିଏ ନେଇଗଲେ ତ ମୁଁ ଚାଲିଗଲି। ଅନେକ ବାହାନା ଆମେ ଦେଖାଉଛୁ, ଭୁଲ କାମ କରି କାହା କାନ୍ଧରେ ଲଦି ଦଉଛୁ, ଲୁଚେଇବାକୁ ଚେଷ୍ଟା କରୁଛୁ, ଯଦି ଧରା ପଡ଼ିଲେ ଆମେ ତାକୁ ଦୋଷାରୋପ କରିଦେଉଛୁ, ନାଇଁ ସିଏ କଲେ ମୁଁ କଲି, I am all right. କିନ୍ତୁ ଗୋଟେ ସମୟ ଆସିବ, କିଏ ନାହିଁ କାହା ପାଇଁ। ଆପଣଙ୍କର ନାମ ଯଦି ଜୀବନ ପୁସ୍ତକରେ ନାହିଁ, ଆପଣଙ୍କର କର୍ମାନୁସାରେ ଆପଣ ବିଚାରିତ ହେବେ। ସେ ପୁସ୍ତକ ଖୋଲାଯିବ, ଆପଣଙ୍କ ସବୁ କ୍ରିୟା ଗୁଡ଼ିକ ସେଦିନ ବାହାରେ ଆସିବ। ଯାହା ଲୁଚିକି କରିଛନ୍ତି, ଟାଉଟରି ହେଇକି କରିଛନ୍ତି, ଗର୍ବ ଦେଖାଇ କରିଛନ୍ତି, ସବୁ ବାହାରିବ। କାରଣ ଆପଣଙ୍କର ହିସାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। କିଏ ନାହିଁ କାହା ପାଇଁ, ଆପଣ ହିଁ ସାମ୍ନା କରିବେ। ଜାଗ୍ରତ ରୁହନ୍ତୁ, ସତର୍କ ରୁହନ୍ତୁ, ପ୍ରାର୍ଥନା କରନ୍ତୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ପାଇଁ। ପ୍ରଭୁ, ଆଜି ଯେତେ ଜଣ ଶୁଣିଛୁ ପ୍ରଭୁ ଏ ବାକ୍ୟଟି, କିଏ ନାହିଁ କାହା ପାଇଁ, ଆମେ ନିଜେ ହିଁ ସାମ୍ନା କରିବୁ ଆମେ କରୁଥିବା କାର୍ଯ୍ୟର। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କର। ଆଜି ଜୀବନ ସଜାଡ଼ି, ପାପରୁ ଫେରି, ମନ୍ଦତାରୁ ଫେରି, ଅବାଟରୁ ଫେରି ପ୍ରଭୁ ଆପଣା ଜୀବନ ଗତିପଥକୁ ବଦଳାଇବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।